Hello everyone, welcome to my channel Swapna Tutorial. ଆମେ ଅନୁଶୀଳନୀ 2B ର ଜ୍ୟାମିତିର ଗୋଟେ ଅଙ୍କ ଅଛି, ଏମିତି ଅଙ୍କଟେ ଦେଖିଥିବ ଚିତ୍ର। ଏଇ ଅଙ୍କଟା ଆଜି କରିବା। ଏଇଟା ଜଣଙ୍କ ଡାଉଟ୍ ଥିଲା, ସେ ପଚାରିଥିଲେ। ବାକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁ ମୁଁ ଚାହୁଁଛି ତୁମେ ସବୁ ଏଇ କ୍ୱେଶ୍ଚନଟାକୁ ଭଲସେ ପ୍ରାକ୍ଟିସ୍ କର। ତୁମ ପରୀକ୍ଷା ଦର୍ପଣରେ ବି ଏ ପ୍ରଶ୍ନଟା ଅଛି, ଦେଖିଥିବ। ଆଉ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଇ ବର୍ଷ ଏକ୍ଜାମ ପାଇଁ ଏଇଟା ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାହେଲେ ତୁମେ ତାକୁ ଭଲସେ ପ୍ରାକ୍ଟିସ୍ କରିବ ଆଉ କମ୍ପ୍ଲିଟଲି ବୁଝିବା ପାଇଁ ଚେଷ୍ଟା କରିବ। ହେଲା, କହୁଛି ଯେ ତ୍ରିଭୁଜ ABC ର କୋଣମାନଙ୍କର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଯଥାକ୍ରମେ XYZ ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ ତ୍ରିଭୁଜ XYZ ର କୋଣମାନଙ୍କର ପରିମାଣ ଯଥାକ୍ରମେ 90 degree minus half of A, 90 degree minus half of B O 90 degree minus half of C ହବ। ହେଲା, ଆମେ ଫାଷ୍ଟ ଦତ୍ତ ଲେଖିଦେବା, ପ୍ରାମାଣ୍ୟ ଲେଖିଦେବା, ତାପରେ କରିବା। ହେଲା, ଦତ୍ତ କ'ଣ? ଏଟା S1 ତ୍ରିଭୁଜ ଦେଇଦେବା ନା, ତାହେଲେ S1, ସରି, S1 ବୃତ୍ତ ABC ତ୍ରିଭୁଜର ପରିବୃତ୍ତ S1 ଅଟେ। ଏ କୋଣର ସମଦ୍ୱିଖଣ୍ଡକ କିଏ? ସେ କହିଛି ABC କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ XYZ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏ କୋଣର ସମଦ୍ୱିଖଣ୍ଡକ ହେଲା AX ରେଖାଖଣ୍ଡ, ବି କୋଣର ସମଦ୍ୱିଖଣ୍ଡକ BY ରେଖାଖଣ୍ଡ ଆଉ ସି କୋଣର ସମଦ୍ୱିଖଣ୍ଡକ CZ। ଦେଖିପାରୁଛ, ଏଇଟା ABC, ଏଇଟା ତ୍ରିଭୁଜ ABC। ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ X ବିନ୍ଦୁରେ ଛେଦ କରୁଛି, ବି କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ Y ବିନ୍ଦୁରେ ଛେଦ କରୁଛି, ସି କୋଣର ସମଦ୍ୱିଖଣ୍ଡକ, ଏଟା ହାତରେ ଲାଇନ ପଡୁଛି ବୋଲି ତ ସିଧା ହଉନି, ତୁମେ ଖାତାରେ କଲାବେଳେ ସ୍କେଲରେ ଟାଣିକି କରିପାରିବ। ସି କୋଣର ସମଦ୍ୱିଖଣ୍ଡକ ବୃତ୍ତକୁ କୋଉ ବିନ୍ଦୁରେ ଛେଦ କରୁଛି? ଜେଡ୍ ବିନ୍ଦୁରେ ଛେଦ କରୁଛି। ହେଲା, ତାହେଲେ ସେ କହୁଛି କଣ କହୁଛି ନା ଆଉ ଗୋଟେ ତ୍ରିଭୁଜ ତିଆରି ହେଇଯାଉଛି XYZ। ଆମର ଦତ୍ତ ଭିତରେ ଏତିକି ଦେଇଥିଲା। ପ୍ରାମାଣ୍ୟରେ କଣ କହୁଛି? ସେ ଯୋଉ ନୂଆ ତ୍ରିଭୁଜଟା ହଉଛି, କିଏ ସେ ତ୍ରିଭୁଜଟା? XYZ ତ୍ରିଭୁଜ। ତାର କୋଣ ମାନଙ୍କର ପରିମାଣ 90 minus half A, 90 degree minus half B, 90 degree minus half of C ହବ। ମାନେ X କୋଣ is equals to 90 degree minus half of A କୋଣ, Y କୋଣ is equals to 90 degree minus half of B କୋଣ, ଆଉ ଗୋଟେ କହୁଛି Z କୋଣ is equals to 90 degree minus half of C କୋଣ। ହେଲା, ଏଇଟା ତୁମର କେବେ ବି ସାଙ୍ଗରେ ପଡ଼ିବନି ତିନିଟା ଯାକ। ଏଇଟା ଗୋଟେ କ'ଣ ତିନିଟା ଅଲଗା ଅଲଗା କ୍ୱେଶ୍ଚନ୍, ତୁମର ସେଟ୍ ହୁଏ ନା ଅଲଗା ଅଲଗା, ତ ସେଟ୍ ୱାଇଜ୍ ତୁମ ସେଟ୍ରେ ଯେକୌଣସି ଗୋଟେ ଆସିଥିବ, ଆଉ ତୁମେ ଯଦି ଗୋଟେ ବୁଝୁଛ ତାହେଲେ ତିନିଟା ଯାକ ତୁମେ ବୁଝିଛ ବା କରିପାରିବ। ତୁମ ସେଟ୍ରେ ୟା ଭିତରୁ ଯୋଉଟା ବି ଆସିବ ଯେମିତି ତୁମେ କରିପାରିବ। ତେଣୁ ତୁମେ ଗୋଟେ ବୁଝିବା ଭଲସେ ନିହାତି ଆବଶ୍ୟକ, ନୁହେଁ କି? ଅଙ୍କନ କିଛି କରିବାର ନାହିଁ, କାହିଁକିନା ସେ ଅଲରେଡି କହିଦେଇଛି ଯେ ଏଇଟା XYZ ତ୍ରିଭୁଜ ତିଆରି ହେଉଛି। ତାହେଲେ ଆଉ କିଛି ଆମ XYZ ତ୍ରିଭୁଜ ତିଆରି କରିଦେଲେ ଅଙ୍କନ ଏଟା ଲେଖିବା ଆବଶ୍ୟକ ନାହିଁ। ହେଲା, ଫାଷ୍ଟ ଦେଖ, ଏଇଟା AZ ଚାପ ଦେଖିଛ? AZ ଚାପ ସେ କ'ଣ କହୁଛି ଏବେ ଦେଖିଲ। AZ ଚାପ ଦେଖ, ସେ ଚାପକୁ ନେଇକି କେତେଟା କୋଣ ହେଇଛି? AXZ କୋଣ ଗୋଟେ, ଏଇଟା ଦେଖୁଛ? AXZ କୋଣ ଗୋଟେ, ଆଉ ଗୋଟେ ଦେଖ, ACZ କୋଣ ଗୋଟେ ଦେଖିଛ? AZ ଚାପର ଯୋଉ ଦିଟା କୋଣ ବାହାରିଥିବ, ACZ କୋଣ, AXZ କୋଣ, ଦିଟା କୋଣ ନା AZ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ଗୋଟିଏ ସମାନ କୋଣର, ଗୋଟିଏ ସମାନ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ଦିଟା ସମାନ ହବ, କାରଣ ତା ମାପର ଅଧା ନା। ଯଦି 50 ହେଇଥିବ ଦିଟା 25 25 ହବ, ନିହାତି ସମାନ ହବ। ତାହେଲେ AZ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ? ACZ କୋଣ is equals to AXZ କୋଣ। ଏଇଟା ଇକ୍ୱେସନ 1 ଦବା, ବୁଝିଛ? ତାପରେ ଦେଖ AY ଚାପ ଦେଖୁଛ? କିଏ? AY ଚାପ ଦେଖିଲ? AY ଚାପ ଉପରେ କିଏ କଣ ଅଛି? ଏଇଟା ଗୋଟେ ଦେଖ, AY BY କୋଣ, ଆଉ ଗୋଟେ ଦେଖ ଏଇଟା AXY କୋଣ, ଏଇଟା ଗୋଟେ, ଏଇଟା ଗୋଟେ, ଜାଣିପାରିଲ? ଏଇ ଚାପ ରହୁଛି, ଏଇଟା ଗୋଟେ, ଏଇଟା ଗୋଟେ, ଜାଣିପାରିଲ? AY ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ABY କୋଣ is equals to କ'ଣ? AXY କୋଣ ହେଲା। ତୁମେ ଏବେ କହିବ କି ଯଦି ଆମେ ବୁଝିଛୁ, ତାହେଲେ ଆମେ ଜାଣିବୁ କେମିତି କୋଉ ଚାପଟା ନେବୁ। AZ ଆଉ AY ଚାପ କାହିଁକି ନେବୁ? କାହିଁକି ନେବା ନା ଆମକୁ ଏକ୍ସ କୋଣଟା ଦରକାର। ଆମକୁ କ'ଣ ଦରକାର? I ନମ୍ବରରେ ଏକ୍ସ କୋଣଟା ଦରକାର। ଏକ୍ସ କୋଣର ଦିଟା ଖଣ୍ଡ ଅଛି। ଦେଖ, ଏଇ ଖଣ୍ଡଟା AZ ଚାପ ଉପରେ ଅଛି ଆଉ ଏଇ ଖଣ୍ଡଟା, ଏପଟ ଖଣ୍ଡଟା AY ଚାପ ଉପରେ। ସେଥିପାଇଁ ଆମକୁ AZ ଆଉ AY ଚାପ ନେବାର ଅଛି। ହେଲା, ଏଇ ଇକ୍ୱେସନ ଦିଟା ମିଶେଇଦବା। କ'ଣ କରିବା? ମିଶେଇଦବା। Equation 1 plus equation 2। ACZ ଚାପ ମିଶାଣ, ସରି, ହଁ, ମିଶାଣ ABY କୋଣ, ACZ କୋଣ ମିଶାଣ ABY କୋଣ is equals to AXZ କୋଣ ମିଶାଣ AXY କୋଣ। ଦେଖିଲ, ACZ, ABY, AXZ, XY, AXZ, AXY ଦିଟା କୋଣ ମିଶିକି କୋଉ କୋଣଟା ହବ? ଏଇ ପୁରା ବଡ଼ କୋଣଟା ହବ ନା? ସେ ବଡ଼ କୋଣଟାର ନା କ'ଣ? ଏକ୍ସ କୋଣ ନୁହେଁ କି? ଏପଟେ ଯାହା ଅଛି ଲେଖିଦେବା। ACZ କୋଣ ପ୍ଲସ୍ ABY କୋଣ। ACY କୋଣ, AC, ସରି, ଏଟା ACZ, sorry, ACZ କୋଣ, ଏଇ ଖଣ୍ଡଟା, ୟାର ଯଦି ମୁଁ ଦି ଗୁଣ ନଉଛି, କୋଉ କୋଣଟା ହବ? ୟାର ଦି ଗୁଣ ଯଦି ନଉଛି, ପୁରା କୋଣଟା ହବ ନା? କାରଣ ଏଇଟା ସି କୋଣର ସମଦ୍ୱିଖଣ୍ଡକ ନା CZଟା। ତାହେଲେ ACZ କୋଣର ଦି ଗୁଣ କଲେ କୋଉ କୋଣଟା ହବ? ପୁରା ସି କୋଣଟା ହବ। ଆମେ ଏଠି ଆଗେ ଦି ଗୁଣ କରିଦେବା। 2 ACZ କୋଣ ମିଶାଣ 2 ABY କୋଣ is equals to 2 X କୋଣ ହବ। ACZ କୋଣର ଦି ଗୁଣ କିଏ? ସି କୋଣ। ABY, ବି କୋଣର ଅଧା, ପୁରା ଦି ଗୁଣଟା କିଏ ହବ? ପୁରା ବି କୋଣଟା। ପ୍ଲସ୍ ବି କୋଣ is equals to 2 X କୋଣ। ମୁଁ ଏଠି ଲେଖିପାରିବି 2 ଏକ୍ସ କୋଣ, ବି ଆଉ ସି ମିଶିକି ଯେତେ, 180 ଫେଡ଼ାଣ ଏ ସେତିକି ନୁହଁ କି? ବି ଆଉ ସି ମିଶିକି ଯେତେ, 180 ଫେଡ଼ାଣ ଏ ସେତିକି, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ଏକ୍ସ କୋଣଟା କେତେ ହେଇଯିବ? ଦୁଇଟା ଯୋଉ ଗୁଣନ ହେଇକି ଥିଲା, ଏପଟେ ଆସିକି ହରଣ ହେଇଯିବ। 80 ବାଇ 2 କେତେ ନା 180 ବାଇ 2 କେତେ? 90। ଫେଡ଼ାଣ ଏ ବାଇ 2 ଯୋଉଟା ହାଫ୍ ଅଫ୍ ଏ। ତାହେଲେ ଏକ୍ସ କୋଣ is equals to 90 degree minus half of A। ଏଇଟା ଆମକୁ ଆଇରେ ପ୍ରୁଫ୍ କରିବା ପାଇଁ କହିଥିଲା। ପ୍ରୁଫ୍ ବୁଝିଛ? ସେକେଣ୍ଡ ଏଇଟା କରିବା, ହେଲା। ଡବଲ ଏଇଟା ଆମକୁ କ'ଣ ଦେଇଥିଲା ପ୍ରମାଣ କରିବା ପାଇଁ? ୱାଇ କୋଣ is equals to 90 degree minus half of B। ଦତ୍ତ ଆଉ ପ୍ରାମାଣ୍ୟ ଯେ ଲେଖିନ, ସେ ଭିଡ଼ିଓ ପୂର୍ବକୁ ଯାଇକି ଲେଖିପାରିବ, ହେଲା। ଲେଖି ଲେଖିକି ଆସ, ବୁଝିପାରିବ। ବୁଝୁଛ? ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦିଅ, ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଆସିବ, ସେଟାକୁ ପ୍ରେସ୍ କରିଦେବ, ଯେମିତି ଯାହା ବି ଭିଡ଼ିଓ ଛଡ଼ା ହେବ ତୁମ ପାଖକୁ ନୋଟିଫିକେସନ୍ ଯାଇକି ପହଞ୍ଚିବ, ହେଲା। ତାପରେ ଆମକୁ ୱାଇ କୋଣ ନେବାର ଅଛି, ନୁହେଁ କି? ତୁମେ ଦେଖ, ତୁମେ ଏବେ ନିଜେ କହିପାରିବ ଯେ କୋଉ ଦିଟା ଚାପ ନେବା, ମନେ ରଖିବାର ଆବଶ୍ୟକତା ନାହିଁ। ୱାଇ କୋଣର ଖଣ୍ଡ ଦିଟା କିଏ କିଏ? ଏଇ ଦିଟା ଖଣ୍ଡ ନୁହେଁ କି? ଦେଖିଲ, ଏଇ ଖଣ୍ଡଟା କୋଉ ଚାପ ଉପରେ ଅଛି? ଦେଖାଉଛି? ଏଇ କୋଣଟା କୋଉ ଚାପ ଉପରେ ଅଛି? BZ ଚାପ ଉପରେ ଅଛି ନା? BZ କୁ ନେଇକି ହେଇଛି BYZ କୋଣ। ତାହେଲେ ଆଗେ ସେଇଟା ନେଇଯିବା। BZ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ ହେଇଯିବ ନା BYZ କୋଣ। ଆଉ ଗୋଟେ କୋଣ କିଏ ଦେଖିବା। ଦେଖ, BZ ଚାପ ଗୋଟେ କୋଣ ଇଏ ହଉଛି, ଏଇ ଚାପଟାକୁ ନେଇଛି ତ। ଆଉ ଗୋଟେ କୋଣ ଦେଖ, ନିଜେ ଜାଣିପାରୁଥିବ, ଏଇଠୁ ଆସିଛି, ଏଇଠୁ ଆସିକି ଏଇଠି ବି ପାଖରେ ମିଶିଛି, BCZ କୋଣ। ତାହେଲେ ଏଇ ଖଣ୍ଡଟା ସହିତ ଏଇ ଖଣ୍ଡଟା ସମାନ, BCZ ଚାପ। ବୁଝିଛ? କୋଣ ନଉଥିଲେ, ସରି, BYZ କୋଣ is equals to BCZ କୋଣ।
ତାପରେ ଦେଖ, ଆଉ ଗୋଟେ ଖଣ୍ଡ କିଏ ରହିଲା? ଏଇ ଖଣ୍ଡଟା ଦେଖ, କୋଉ ଚାପ ଉପରେ ଅଛି? ବି ଏକ୍ସ ଚାପ ଉପରେ ଅଛି ତ? ସେଇ ଖଣ୍ଡଟା ବି ଏକ୍ସ ଚାପ ଉପରେ ଅଛି। ଦେଖ, ଏଇଟା ବି ୱାଇ ଏକ୍ସ କୋଣ। ଆଉ ଗୋଟେ କୋଉ କୋଣ ଅଛି ସେଇ ଖଣ୍ଡଟା ଉପରେ ଦେଖାଉଛି? ବି ଏ ଏକ୍ସ କୋଣ। ଜାଣିପାରିଲ? ଏଇଟା ଗୋଟେ ଆଉ ଏଇଟା ଗୋଟେ, ଜାଣିପାରିଲ? ବି ଏ ଏକ୍ସ, ବି ୱାଇ ଏକ୍ସ ନୁହେଁ କି? ତାହେଲେ ବି ଏକ୍ସ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ ନା ବି ଏ ଏକ୍ସ କୋଣ is equals to କିଏ? ବି ୱାଇ ଏକ୍ସ। ୟା ସିଧା ଲେଖିବା, ଏମିତି ମିଶେଇବା ନା। ବି ୱାଇ ଏକ୍ସ କୋଣ is equals to B A X କୋଣ। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଇକ୍ୱେସନ୍ 1 ଓ 2କୁ ଯୋଗ କଲେ, ମିଶେଇବା, ପୁରା ସେମ୍ ହବ ୟା ପରେ ଯେମିତି ହେଇଥିଲା। B Y Z, sorry, B Y Z କୋଣ ପ୍ଲସ୍ ବି ୱାଇ ଏକ୍ସ କୋଣ is equals to B C Z କୋଣ ମିଶାଣ ବି ଏ ଏକ୍ସ କୋଣ। ଦେଖ, ବି ୱାଇ ଜେଡ୍ ରେ ବି ୱାଇ ଏକ୍ସ ମିଶିବ। ବି ୱାଇ ଜେଡ୍, ବି ୱାଇ ଏକ୍ସ, ଏଇ ଖଣ୍ଡ, ଏଇ ଗୋଲଟା ଆଉ ଏଇଟା ମିଶି କୋଉ କୋଣଟା ହବ? ପୁରା ୱାଇ କୋଣଟା ହବ। Is equals to BCZ plus BX। ଦି ଗୁଣ କରିଦେବା, କେତେ ହେଇଯିବ? 2 ୱାଇ କୋଣ is equals to 2 BCZ କୋଣ ପ୍ଲସ୍ 2 BAX କୋଣ ହବ। 2 ୱାଇ କୋଣ is equals to, ଏଇଟା ଦେଖ, ଯଦି ନ ଜାଣିପାରୁଛ ଏଠି ଖୋଜିବା ବି ଦରକାର ନାହିଁ, ମଝିଟା ସି ଅଛି ନା, ବି ସି ଜେଡ୍, ତାର ଦି ଗୁଣ କିଏ ହବ? ପୁରା ସି କୋଣଟା ହବ, ବଡ଼ ସି କୋଣଟା। ମଝିରେ ଯିଏ ଅଛି ସିଏ ହବ। ଏଠି ଏ ଅଛି, ତାର ବଡ଼ କୋଣଟା କିଏ ହେଇଯିବ? ଏ ହେଇଯିବ। କାରଣ ବି ଏ ଏକ୍ସ, ଏ ର ଦି ଗୁଣ କିଏ ହେଇଯିବ? ଏ ବି ଏକ୍ସ ର ଦି ଗୁଣ ପୁରା ଏ କୋଣଟା ହେଇଯିବ। ତାହେଲେ 2 ୱାଇ କୋଣ is equals to C ମିଶାଣ ଏ ଯୋଉଟା 180 ଡିଗ୍ରୀ ଫାଡ଼ାଣ ବି କୋଣ ଲେଖିପାରିବା। ତାହେଲେ କେତେ ହେଇଯିବ? ୱାଇ କୋଣ is equals to 180 minus B by 2, ଯୋଉଟା କି 90 degree minus half of B କୋଣ। ପ୍ରୁଭଡ। ବୁଝିଛ? ତାପରେ ଥାର୍ଡ I ନମ୍ବରଟା କରିବା। ଆମର ଥାର୍ଡ I ନମ୍ବରଟା କ'ଣ ଥିଲା? ସେମ୍ ଟାଇପ୍ର କ'ଣ ଥିଲା? ଜେଡ୍ କୋଣ is equals to 90 degree minus half of କୋଉ କୋଣ? ସି କୋଣ ନୁହେଁ କି? ଦେଖନି, ଭିଡ଼ିଓଟା ଯେତେବେଳେ ଦେଖୁଛ ସେତେବେଳେ ଖାତାରେ ଲେଖ। ସାଙ୍ଗରେ ସବୁବେଳେ ଗୋଟେ ଖାତା ଆଉ ପେନ୍ ଖୋଲିକି ବସ। ଯାହା ବି ଯୋଉଠୁ ବି କିଛି ବି ପଢୁଛ, ଭିଡ଼ିଓ ଦେଖୁଛ, ବହିରୁ ପଢୁଛ, ଗୋଟେ ଖାତା ଆଉ ପେନ୍ ରଖ। କେବଳ ବହି ବା କେବଳ ମୋବାଇଲ ଧରିକି ପାଠ ପଢନି, ହେଲା? ତାହେଲେ ଜେଡ୍ କୋଣ is equals to 90 degree minus half of C କୋଣ ପ୍ରମାଣ କରିବା। ଦେଖ, ଏକ୍ସ ଆଉ ୱାଇ ଚାଲିଗଲେ, ଏଥିରେ କିଏ ଆସିଲା? ଜେଡ୍। ଜେଡ୍ କୋଣର ଖଣ୍ଡ ଦିଟା କିଏ କିଏ? ଏଇଠି ଗୋଟେ ତ୍ରିଭୁଜ କରୁଛି, ଗୋଟେ ବୃତ୍ତ କରୁଛି। ପାଇଗଲ ତ? ଏଇଟା ଗୋଟେ, ଏଇଟା ଗୋଟେ। ଦେଖିଲ, ଏଇ ତ୍ରିଭୁଜ କୋଣଟା କୋଉ ଖଣ୍ଡରୁ ଆସିଛି? ସି ୱାଇ ଚାପରୁ ଆସିଛି ତ? ସି ୱାଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କ'ଣ ଲେଖିବା? ସି ୱାଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ କିଏ ନା ସି ଜେଡ୍ ୱାଇ କୋଣ is equals to ଆଉ କିଏ ଅଛି? ଦେଖ, ଜାଣିପାରୁଥିବ ପୁରା। ଏଇ କୋଣଟା, ଏଇ ତ୍ରିଭୁଜ କୋଣଟା ସି ବି ୱାଇ କୋଣ ହେଲା, ସି ବି ୱାଇ କୋଣ। ସେମିତି କୋଉ କୋଣ ଆଉ ଗୋଟେ କୋଣ ଫାଗ କିଏ ରହିଲା? ଏଇ ଓଟା ଦେଖ, କୋଉ ଚାପ ଉପରେ ଅଛି? ସି ଏକ୍ସ ଚାପ ଉପରେ ଅଛି କି ନାହିଁ? C Z X. ଆଉ ଗୋଟେ ଖଣ୍ଡ କିଏ? ଏଇଟା ଦେଖ, ସି ଏ ଏକ୍ସ। ଜାଣିପାରିଲ? ସି ଏକ୍ସ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ କିଏ? ସି ଜେଡ୍ ଏକ୍ସ କୋଣ is equals to C A X କୋଣ। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2, ଦୁଇଟାକୁ ମିଶେଇଦେବା। ଇକ୍ୱେସନ୍ 1 ପ୍ଲସ୍ 2, ତାହେଲେ CZY plus CZX is equals to CBY plus CX। ବାଁ ପଟ ଦିଟା, ଡାହାଣ ପଟ ଦିଟା ମିଶେଇବା। ସି ଜେଡ୍ ୱାଇ ରେ ସି ଜେଡ୍ ଏକ୍ସ ମିଶେଇଲେ କେତେ ହବ? ସି ଜେଡ୍ CZX ମାନେ ବୃତ୍ତଟା ତ୍ରିଭୁଜଟା ମିଶି କୋଉ କୋଣଟା ହବ? ଜେଡ୍ କୋଣଟା ହବ। CBY, CBY ତାର ଦି ଗୁଣ କିଏ ହବ? ପୁରା ବି କୋଣଟା। ଦୁଇ ଗୁଣ କରିବା ୟା ପରେ। ଏବେ ସେଇଟାକୁ ଟିପିଦବା, CBY plus CAX। ତାହେଲେ 2Z is equals to 2 CBY plus 2 CX। 2Z କୋଣ is equals to CBY କୋଣର ଦ୍ୱିଗୁଣ ବି କୋଣ, CX ର ଦ୍ୱିଗୁଣ କିଏ ହେଇଯିବ? ଏ କୋଣ। ତାହେଲେ 2Z କୋଣ is equals to 180 degree ଫେଡ଼ାଣ ସି। ତିନିଟା ମିଶିକି 180, ଏ ଆଉ ବି ମିଶିକି ଯେତେ, 180ରୁ ସି ଫେଡ଼ିଦେଲେ ସେତିକି ହବ। ତାହେଲେ ଜେଡ୍ କୋଣ is equals to 180 degree ଫେଡ଼ାଣ ସି କୋଣ ବାଇ ଟୁ, ଯୋଉଟାକି 90 degree minus half of C କୋଣ। ଏଇଟା ପ୍ରମାଣ କରିବା ପାଇଁ ଦେଇଥିଲା, ପ୍ରୁଭ୍। ବୁଝିଛ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଚିତ୍ରଟା ଦେଖିକି କିଛି ଡରିବାର ନାହିଁ ଯେ ଏମିତି ଗୋଟେ କ'ଣ ତାରା ଭଳିଆ ଚିତ୍ର ହେଇଯାଉଛି। ତ ତୁମେ ଖଣ୍ଡ ଗୁଡ଼ା ଦେଖିକି ଜାଣିପାରିବ ଯେ କୋଉ କୋଉ ଚାପ କୋଉ ଥର ନେବାର ଅଛି। ଜେଡ୍ କୋଣ ବାହାର କରୁଛ ମାନେ ତାର ଦିଟା ଖଣ୍ଡ କୋଉ ଚାପ ଉପରେ ଅଛି ଦେଖିକି ଜାଣିପାରିବ। ବିପରୀତ ଚାପ ପାଇଗଲ, ଇକ୍ୱେସନ୍ ଦିଟା ମିଶେଇଦେବ, ଦ୍ୱିଗୁଣ କରିଦେବ। ଦ୍ୱିଗୁଣ କଲା ପରେ ଏ ପ୍ଲସ୍ ବି ଯାହା ଗୋଟେ ଦିଟା କୋଣ ପାଇବ। ତ 180 ଡିଗ୍ରୀ ଫେଡ଼ାଣ ଆଉ ଯୋଉ ତୃତୀୟ କୋଣଟା ବାହାରୁଥିବ, ସେ ଯୋଉ ଦୁଇ ଗୁଣ ହେଇକି ଥିଲା ସେଟାକୁ ଆଣିକି ହରିଦେବ ଏପଟେ। 180ର ଅଧା 90, ସିର ଅଧା ହାଫ୍ ଅଫ୍ ସି ହେଲା। କରିପାରିବ। ଆଜି ପାଇଁ ଏତିକି, ମାନେ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କ'ଣ କରିବା? ପରୀକ୍ଷା ଦର୍ପଣର ଅଙ୍କ କରିବା। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ତ ମୁଁ ଏଇଟା ପରୀକ୍ଷା ଦର୍ପଣ ବି ଅଛି, ପୁଣି ମୁଁ ତାକୁ ଭଲସେ ଏକ୍ସପ୍ଲେନ୍ କରିଦେଇଛି। ହେଲା, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। Thank you.